ତମ ସହିତ କଲା ଡ୍ୟୁଟି କର ନିଜର।
ବିଲକୁଲ ବି ନା, ମୁଁ ଡିଷ୍ଟର୍ବ ହଉଛି।
ଡ୍ୟୁଟି କର।
ମୁଁ ଡିଷ୍ଟର୍ବ ହଉଛି, ସେଥିପାଇଁ ମୁଁ କହିଲି।
ଡ୍ୟୁଟି କର। ଡ୍ୟୁଟି କର। ଡିଷ୍ଟର୍ବ ପଳା ଏଠୁ।
କଣ ପାଇଁ?
Get out.
ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ ଛାଡ଼, ଏଠୁ ଯାଅ।
କଣ ପାଇଁ? କଣ ପାଇଁ?
ପିଲାମାନଙ୍କ ସହିତ ମିସବିହେଭ କରିବନି ଏଇଠି।
ଆମେ ମିସବିହେଭ କରୁନୁ। ଯାହାକୁ ମିସବିହେଭ କରାହେଲା ଏଇଠି ଡାକନ୍ତୁ ନା, ଆମେ କଥାବାର୍ତ୍ତା କରିବୁ।
ତମେ ମିସବିହେଭ କରିଛ।
ଏଠି ବାସ୍ନା ରଡ଼ିକିନା ପଳେଇ ଯାଉଛନ୍ତି।
ଅଧିକା କଥାବାର୍ତ୍ତା କରନି, ହେଲା?
ଆପଣ ଯାଆନ୍ତୁ ଅଫିସରେ କଥାବାର୍ତ୍ତା।
ତମ ସହିତ ମତେ ରଡ଼ିବାର ଇଚ୍ଛା ବି ନାହିଁ।
ହଁ, ଠିକ ଅଛି, ଯାଆନ୍ତୁ ଅଫିସରେ, ଅଫିସରେ କମ୍ପ୍ଲେନ କରିବେ, ଆମ ଆଗରେ ଏଠି ଭାଷଣ ମାରନ୍ତୁନି।
ହେଲା, ଯୋଉ ଏସବୁ ତାକୁ ଡାକିଦବ। ତମେ ମିସବିହେଭ କଲେ ତମକୁ ହିଁ କମ୍ପ୍ଲେନ କରିବୁ।
କଣଟା?
କାମ ହଉନି, ରିଜାଇନ କର, ଯାଅ ଏଠୁ।
ଯାଆନ୍ତୁ ଆପଣ, ଆପଣଙ୍କର ଯଦି ପ୍ରୋବ୍ଲେମ ଅଛି, ଆମକୁ କଣ ଭାଷଣ ମାରୁଛନ୍ତି? ସେତେବେଳେ ଘଣ୍ଟାଟେ ହେଲାଣି ରଡ଼ି ଚାଲୁଛନ୍ତି ଆପଣ।
ଆଟିଟ୍ୟୁଡ ହେଇକି କଥା ହବନି, ଡକ୍ଟର ସହିତ ଠିକ ସେ କଥା ହବ, ହେଲା?
ହଁ, ଆପଣ ବି ଫାର୍ମାସିଷ୍ଟ ସହିତ ଠିକ ସେ କଥା ଲାଗନ୍ତୁ।
ମିସବିହେଭ କରିବନି ପିଲାମାନଙ୍କ ସହିତ। ଏଇ ସେଇଠି ଠିଆ ହେଇଛି ସେ ଝିଅ।
ବିଲକୁଲ ବି ନା। ହଁ, ଆସନ୍ତୁ।
ସେ ଝିଅ ଠିଆ ହେଇଛି, ଭିତରକୁ ଆସ।
ଆପଣଙ୍କୁ କଣ ମିସବିହେଭ କରାହେଲା? ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ଏଇଠିକି ଆସ, ଆସ, ଭିତରକୁ ଆସ।
କାହାକୁ ମତେ ଦେଲେ?
ଆପଣଙ୍କ ଷ୍ଟାଫକୁ ଦିଆହେଲା।
ତ ଶୁଣନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ହଁ, କଥା ହୁଅ ତାଙ୍କ ସହିତ, କଥା ହୁଅ ତାଙ୍କ ସହିତ, କଥା ହୁଅ, କଥା ହୁଅ ତାଙ୍କ ସହିତ, କଥା ହୁଅ।
ଆପଣ ଫାଷ୍ଟ ଯାଇକିନା ବିପିର ମେଡିସିନ ଖାଆନ୍ତୁ। ହଁ, କୁହନ୍ତୁ।
ତ ପବ୍ଲିକ ସାମ୍ନାରେ ନା ମିସବିହେଭ ହେଲା ଡକ୍ଟର ସହିତ।
ସେପଟୁ ନେଲେ କିଛି ପ୍ରୋବ୍ଲେମ ନାହିଁ। ଶୁଣନ୍ତୁ, ସେପଟେ କିଛି ନାହିଁ, କିନ୍ତୁ ନା ଆମର ଏଇଠି ରୁଲ୍ସ ଅଛି।
ବନ୍ଦ କରିଦେବୁ ପ୍ରେସକ୍ରିପସନ ଲେଖିବା?
ଷ୍ଟାଫ ପେସେଣ୍ଟ ମାନେ ହଇରାଣ ହଉଛନ୍ତି, ଆମର ଡ୍ୟୁଟିଟା ପେସେଣ୍ଟ।
ଟୋଟାଲ ବନ୍ଦ କରିଦେବୁ? କଣ ଚାହୁଁଛ?
ବାକି ସିଏ ଯେମିତି ମିସବିହେଭ ଆସିକି କରୁଛନ୍ତି, ଏଇଟା କଣ ଠିକ?
କଣ ଚାହୁଁଛ? ବନ୍ଦ କରିଦେବୁ ଟୋଟାଲ?
ତାଙ୍କ କଥାବାର୍ତ୍ତା ଠିକ ଥିଲା କି କୁହନ୍ତୁ?
ଆପଣ ମାନେ ମିସବିହେଭ କଲେ ଠିକ, ଆମେ କଲେ ଖରାପ।
ନାଇଁ, ଶୁଣନ୍ତୁ, ନାଇଁ, ଆଉ କାହାକୁ ମିସବିହେଭ କରାନି। ଆପଣଙ୍କୁ କୁହାହେଲା ତିନିଟା ପେସେଣ୍ଟ ପରେ ଗୋଟେ ଷ୍ଟାଫ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ। ହଁ, ନାଇଁ, ଆମେ
ଇଏ ହଉଛି
ଆପଣ ମିସବିହେଭ କଲେ ଠିକ।
ନାଇଁ,
ତିନିଟା ପେସେଣ୍ଟ ପରେ କାହିଁକି ଡକ୍ଟରକୁ କାହିଁକି ଦବନି?
ସାଇଲେଣ୍ଟ, ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ।
କାହିଁକି ସାଇଲେଣ୍ଟ? କୋଉଥିପାଇଁ ସାଇଲେଣ୍ଟ? ଡକ୍ଟରକୁ ପଛରେ କାହିଁକି ଦବ? ଡକ୍ଟର ଟୁ ହସ୍ପିଟାଲ ନା ତମମାନୁ to hospital?
Patient to hospital, patient to hospital.
Patient hospital ନୁହଁ। ଆମେ ମାନେ ଲେଖିବା ବନ୍ଦ କରିଦେବୁ, କିଛି ତମେ
କାହାଠୁ ହସ୍ପିଟାଲ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଦେଇପାରିବନି,
ଭାଇ, କୁହନ୍ତୁ।
ନାଇଁ,
ଟୋଟାଲ ଦେଇପାରିବନି।
ଆପଣ ସାଉଣ୍ଡ କମ କରନ୍ତୁ।
ପହଲା
ତମେ ସାଉଣ୍ଡ କମ କର, ହେଲା?
ତମେ ବି ସାଉଣ୍ଡ କମ କର, ତମେ ବି ସାଉଣ୍ଡ କମ କର, ବେଶୀ କଥା କୁହନି।
ଆଟିଟ୍ୟୁଡ ଦେଖାଅନି ଏଇଠି, ଅଧିକା ଆଟିଟ୍ୟୁଡ ଦେଖାଅନି। ଠିକ ସେ ତମେ କଥାବାର୍ତ୍ତା ଲାଗ, ହେଲା?
ଫାଷ୍ଟ ନିଜେ କଥାବାର୍ତ୍ତା ଠିକ ସେ ଲାଗନ୍ତୁ, ତାପରେ ମତେ କହିବେ।
ଡକ୍ଟରକୁ ଚିହ୍ନିବା ଶିଖ ଏଇଠି, ହେଲା?
ଆପଣ ବି ଫାର୍ମାସିଷ୍ଟକୁ ଚିହ୍ନିବା ଶିଖନ୍ତୁ।
ହଁ, ଶିଖୁଛୁ, ହେଲା? ସେଇଥିପାଇଁ ଶିଖଉଛୁ ତମକୁ କେମିତି କଥା ଲାଗୁଛ ପେସେଣ୍ଟ ପିଲାମାନଙ୍କ ସହିତ, ଦେଖ ଏଇଠି।
ଶିଖିକି ଆସନ୍ତୁ, ତାପରେ କହିବେ। ସିଏ ବିହେଭ ଠିକ କରୁଛନ୍ତି? ଆପଣଙ୍କ ନାଁଟା କହୁନାହାନ୍ତି, ମୁଁ ଯାଇକି କମ୍ପ୍ଲେନ କରିବି।
କହିଲି ତ ଡକ୍ଟର ଅଭିଷେକ। ହଁ, କମ୍ପ୍ଲେନ ଦିଅ,
ଠିକ ଅଛି, ମୁଁ କହିବି ଆପଣଙ୍କୁ।
ଦେଖନ୍ତୁ, ଶୁଣନ୍ତୁ, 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 ଆମର ପର୍ସନାଲ ଲାଗି ହେଇଥିଲେ ନିକା ସେଟା କଥା ଟିକେ ଅଲଗା ହେଇତା, ବୁଝିଲେ କି?
ଦିଅ।
ଠିକ ଅଛି, ଆପଣ ସେଇ ଜିନିଷଟା
ତମେ କାହିଁକି ପେସେଣ୍ଟ ପରେ ଦବ ଡକ୍ଟରକୁ?
ଶୁଣୁ, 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 ମୁଇଁ ଆପଣଙ୍କୁ କହୁଛେ।
ଫାଷ୍ଟ ତାଙ୍କୁ କୁହନ୍ତୁ,
ତମେ ଡକ୍ଟରକୁ କାହିଁ ଦେବେନି?
ନାଇଁ, ଶୁଣନ୍ତୁ, ତାଙ୍କର ଏମର୍ଜେନ୍ସି ଥିଲା ବୋଲି କାଲି ମୋତେ ପଠାଲେ।
ଫାଷ୍ଟ ସେ ତାଙ୍କୁ କୁହନ୍ତୁ, ଡକ୍ଟର ଅଭିଷେକ। ହଁ, ଠିକ ଅଛି।
ମୁଇଁ କହିନି ବି, ମୁଇଁ ତାଙ୍କୁ ଆସିକି କହିନି ସେ ଭିଡ଼ିଓ
କାଲି ବି ପଠାଇଲେ, ଆଜି ବି ପଠାଇଲେ, ଆଗେ
ଶୁଣନ୍ତୁ, ଶୁଣନ୍ତୁ,
ମୁଇଁ ମୋର ଲାଗି ହେଇଥିଲେ, ମୁଇଁ ମୋର ଲାଗି ହେଇଥିଲେ।
କାହିଁ ତାଙ୍କୁ ସାଇଡ କରାହବ?
ପେସେଣ୍ଟ ମାନେ ଏମର୍ଜେନ୍ସି ନୁହନ୍ତି ଆମ ପାଇଁ?
ଆରେ ମୁଇଁ
ପେସେଣ୍ଟ ମାନେ ଆମ ପାଇଁ।
ଅଧିକା ଗପ ନାହିଁ, ଅଧିକା ଗପ ନାହିଁ, ଅଧିକା ଗପ ନାହିଁ।
ସାଇଲେଣ୍ଟ, ସାଇଲେଣ୍ଟ।
ହଁ, ଆପଣ କିଏ? ହାତ କାହିଁ ଲଗାଉଛନ୍ତି? ଆପଣ କିଏ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ ମୋ କଥା ଟିକେ ଶୁଣନ୍ତୁ।
ହାତ କାହିଁ ଲଗାଉଛନ୍ତି?
ତ
ଆପଣଙ୍କୁ ମୁଇଁ
ହାତ କାହିଁ ଲଗାଉ?
ତାଙ୍କୁ ସେ
ତମେ କିଏ?
ମୋର
ତାଙ୍କ ବିହେଭିୟର ବିଲକୁଲ ବି ଠିକ ନାହିଁ।
ତମେ କିଏ? ତମେ କିଏ?
ଆଉ ମୁଁ ତାଙ୍କ ନାଁରେ କମ୍ପ୍ଲେନ ଦେବି।
ତମେ କିଏ?
ସେ ଯୋଉ ମତେ ଯେମିତି ବିହେଭ କରୁଛନ୍ତି, ମାଇଣ୍ଡ
ମୋ କଥା ଟିକେ ଶୁଣନ୍ତୁ ତ।
ତମେ କିଏ କହୁନ?
your business କହିଦଉଛି।
କିଏ ତମେ?
ଆପଣ ମୋ କଥା ଟିକେ ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ।
ବିଲକୁଲ ବି ନାହିଁ। ହଁ, କୁହନ୍ତୁ, ହଁ, କୁହନ୍ତୁ।
ତମେ କିଏ? ମତେ କାହିଁ ପଚାରୁଛ?
ମୋର ଟିକେ ପ୍ରୋବ୍ଲେମ୍ ଥିଲା କିମ୍ବା ମୋର ଫ୍ୟାମିଲି ଆସିଥିଲେ, ମୁଇଁ ସେନ ତିନିଟା ପିଲାକେ
ମୁଁ ତ ଷ୍ଟାଫ ସହିତ କଥା ଲାଗୁଛି। ତମେ କିଏ ଷ୍ଟାଫ?
ଠିକ ଅଛି, ତିନିଟା ପେସେଣ୍ଟ ପରେ ଆମେ
ମୁଇଁ କହିନି।
କଣ ଦେଖ, ଆଇଡି କାର୍ଡ ଦେଖ।
ଦବୁ।
କୋଉଠିକା ଷ୍ଟାଫ?
ହଁ, ମୁଇଁ ତାଙ୍କୁ କହିନି ଯେ ଟିକେ ଏମର୍ଜେନ୍ସି ଅଛି, ଭାଇଙ୍କର ଏମର୍ଜେନ୍ସି ଅଛି,
ଏଠିକା ଷ୍ଟାଫ ତ କଣ
ହଁ।
ଟିକେ ଦେଇଦିଅ ବୋଲିକି।
ହେଇଛି ଜାଣିଛ କଥା?
ମ୍ୟାଡ଼ାମ୍, କେତେ ଟାଇମ୍ ଲାଗିଥିଲା? କେସ୍ ତିନିଟା ମେଡ଼ିସିନ ହିସାବରେ ଥିଲା, କ'ଣ ଗୋଟେ ପାଖେ ପାଖେ ଥିଲା।
ମେଡିସିନ ଦଉନାହାନ୍ତି ଆମକୁ। କଣ ଅସୁବିଧା ହେଲା ଏବେ କୁହ।